ଅପରାଧ ସଚେତନତା କର୍ମଶାଳା। କଣ୍ଟାବାଞ୍ଜି ମାରୱାଡ଼ି ଯୁବା ମଞ୍ଚ ବିକାଶ ଶାଖା କଣ୍ଟାବାଞ୍ଜି ଓ ବଲାଙ୍ଗୀର ଜିଲ୍ଲା ପୋଲିସ ପ୍ରଶାସନ ସାଇବର ଟିମ୍ଙ୍କ ସହଯୋଗ ସାଇବର ଅପରାଧ ସଚେତନତା କାର୍ଯ୍ୟଶାଳା 15 ଜୁଲାଇ 2025 ମଙ୍ଗଳବାରରେ ଆୟୋଜିତ ହୋଇଛି। ଏହି କାର୍ଯ୍ୟକ୍ରମ ସ୍ଥାନୀୟ ହରିଭବନରେ ସନ୍ଧ୍ୟା 4ଟାରୁ 6ଟା ପର୍ଯ୍ୟନ୍ତ ଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ଏସ୍ଡିପିଓ ଲକ୍ଷ୍ମୀ ନାରାୟଣ ମାରାଣ୍ଡି, ସମ୍ମାନିତ ଅତିଥି ସିଏ ସୁଧୀର ଖଣ୍ଡେଲୱାଲ, ବଙ୍ଗୋମୁଣ୍ଡା ଥାନା ଅଧିକାରୀ ସଞ୍ଜୀବ ପ୍ରଧାନ, ଫେଡରାଲ ବ୍ୟାଙ୍କ ବିଏମ୍ ଥିବାବେଳେ ଜିଲ୍ଲା ସାଇବର ଟିମ୍ ଅଧିକାରୀ ଭାରତୀ ନାୟକ ଓ ଏସ୍ଆଇ ଅବିନାଶ ନାୟକ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ଜନସାଧାରଣଙ୍କୁ ଦ୍ରୁତ ବୃଦ୍ଧି ପାଉଥିବା ସାଇବର ଅପରାଧ ବିଷୟରେ ସଚେତନ କରି ଓ ଡିଜିଟାଲ ଜଗତରେ ସୁରକ୍ଷିତ ରହିବା ପାଇଁ ଦରକାରୀ ତଥ୍ୟ ପ୍ରଦାନ କରିଥିଲେ। କାର୍ଯ୍ୟଶାଳାର ପ୍ରମୁଖ ବିଷୟବସ୍ତୁ ସାଇବର ହ୍ୟାକର୍ସରୁ କିପରି ବଞ୍ଚିବେ, ଓଟିପି, ୟୁପିଆଇ ଓ ବ୍ୟାଙ୍କିଂ ଠକେଇରୁ ସୁରକ୍ଷା, ଯଦି ଆପଣଙ୍କ ଆକାଉଣ୍ଟ ହ୍ୟାକ୍ ହୋଇଯାଏ ତେବେ କିପରି ପଦକ୍ଷେପ ନେବେ, ସୋସିଆଲ ମିଡିଆ, ହ୍ୱାଟ୍ସଆପ୍ ସୁରକ୍ଷା ସୁପାରିଶ, ସାଇବର କ୍ରାଇମ୍ ରିପୋର୍ଟ କିପରି କରିବେ। ଏ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ନିଃଶୁଳ୍କ ଓ ସମସ୍ତ ନାଗରିକଙ୍କ ପାଇଁ ଖୋଲା। ଅଧ୍ୟକ୍ଷ ନିଖିଳ ଅଗରୱାଲ, ସଚିବ ନବନୀତ ଅଗରୱାଲ, ସଂଯୋଜକ ବଜରଙ୍ଗ ଅଗରୱାଲ, ବିକାଶ ଜୈନ ଅଗରୱାଲ, ସଭା ସଭାପତି କୈଳାସ ଅଗରୱାଲଙ୍କ ସହ ମହିଳା ଶାଖା ସଦସ୍ୟା, ସ୍ଥାନୀୟ ବୁଦ୍ଧିଜୀବୀ ଉପସ୍ଥିତ ରହି ନିଜ ଓ ପରିବାରଙ୍କ ସାଇବର ସୁରକ୍ଷା ବିଷୟରେ ବିସ୍ତାର ଭାବେ ବୁଝିଥିଲେ। କାର୍ଯ୍ୟକ୍ରମରେ ସ୍ଥାନୀୟ ପୋଲିସ ବିଭାଗର ବିଶେଷଜ୍ଞମାନେ ଉପସ୍ଥିତ ରହି ସାଇବର ସୁରକ୍ଷା ବିଷୟରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଉପସ୍ଥାପନ କରିଥିଲେ।
ଆଜି ଆମର ମାରୱାଡ଼ି ଯୁବା ମଞ୍ଚ ବିକାଶ ତରଫରୁ ଗୋଟେ ସାଇବର ଆୱାରନେସ୍ ପ୍ରୋଗ୍ରାମ ଅର୍ଗାନାଇଜ୍ କରିଥିଲେ, ଯେନ୍ଥିରେ ବହୁତ ଲୋକ ମାନେ ଯୋଗ ଦେଇଥିଲେ। ଆଉ ସିରିୟସ୍ ସାଇବର କ୍ରାଇମ୍ ଯେନ୍ଟାକି ବର୍ତ୍ତମାନ ଆମର ଥାନାରେ ରିପୋର୍ଟ ହଉଛେ, ତାର ବିଷୟରେ ଆମେ ଆଜି ସଚେତନ କରିଛୁ ଲୋକମାନଙ୍କୁ। ଆଉ ନିହାତି ଆଶା କରୁଛେଁ ଯେ କଣ୍ଟାବାଞ୍ଜିର ଲୋକ ସେ ସାଇବର କ୍ରାଇମ୍ରୁ ସଚେତନ ରହିବେ ଆଉ ନିଜକୁ, ନିଜର ସୋସିଆଲ ମିଡ଼ିଆ ଆକାଉଣ୍ଟ ଆଉ ବ୍ୟାଙ୍କିଂ କ୍ରେଡେନ୍ସିଆଲକୁ ସିକ୍ୟୋର କରି ରଖିବେ।
मारवाड़ी मंच कांटाबांजी विकास शाखा एक साइबर कैंप, अवेयरनेस कैंप किया था। बहुत से लोग साइबर फ्रॉड के शिकार हो रहे हैं, उसके लिए हम लोग एक कैंप कराए, जिसमें बलांगीर की टीम, साइबर सिक्योरिटी टीम वालों ने बहुत बहुत अच्छा सहयोग किया। वहाँ से मैडम पूरी टीम आए थे और अपना विभिन्न तरीके के जो फ्रॉड होते हैं, सबके बारे में विस्तार में बताए। इससे बहुत से लोगों का फ़ायदा हुआ। इस कैंप में करीबन 60 से 70 लोग आए थे। सभी शाखा के पदाधिकारी और सब बहुत बहुत लोग यहाँ पे कांटाबांजी से आए थे, जिसको बहुत अच्छा फ़ायदा हुआ। और बहुत लोगों का ये मानना था कि ये कैंप बार बार होते रहना चाहिए, जिससे लोगों को इसके बारे में और भी अवेयरनेस होते रहे। जो भी नया टाइप का फ्रॉड आ रहा है मार्केट में, उसके प्रति लोग अवेयर हो पाएँ। तो मैं बलांगीर साइबर सिक्योरिटी टीम वाले को बहुत बहुत धन्यवाद देना चाहता हूँ कि उन्होंने अपना समय दिया और यहाँ पर आकर लोगों को इसके प्रति जागरूकता कराई।
ଷ୍ଟେଟ୍ କ୍ରାଇମ୍ ବ୍ୟୁରୋ ଚିଫ୍ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ସଲିଡ୍ ନ୍ୟୁଜ୍।